ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପୋଟଳ ଆଳୁ ତରକାରୀ। ତା ପାଇଁ ମୁଁ କିଛି ପୋଟଳ କାଟି ନେଇଛି ଏମିତି, ଆଉ କିଛି ଆଳୁ କାଟି ନେଇଛି। ତା ପାଇଁ କିଛି ମସଲା, କିଛି ରସୁଣ ନେଇଛି, 2ଟା ଲଙ୍କା, ଅଦା, ଜିରା, ଏଇଟା ପେଷ୍ଟ ହେବ, ଟମାଟୋ ପେଷ୍ଟ ହେବ ଅଲଗା, ପିଆଜ କିଛି କାଟି ନେଇଛି। ଗୋଟେ ପ୍ୟାନ୍ ବସେଇବା, ପ୍ୟାନ୍ରେ ଅଳ୍ପ କିଛି ତେଲ ଦେବା ପୋଟଳ ଆଳୁ ଭାଜିବା ପାଇଁ। ତେଲକୁ ଟିକେ ଛାଡ଼ିବା, ଟିକେ ହିଟ୍ ହେବା ପାଇଁ ତେଲକୁ ଛାଡ଼ିବା। ଦେଖନ୍ତୁ, ତେଲ ହିଟ୍ ହେଇଗଲାଣି। ଏବେ ଆମେ ଆଳୁ ଫ୍ରାଏ କରିବା। ଆଳୁ ପକେଇଦେବା ତେଲରେ ଆଳୁ ଦେବା। ଏବେ କିଛି ଆମେ ହଳଦୀ ଅଳ୍ପ ଅଳ୍ପ ଲୁଣ ଦେବା। ଆକୁ ଏବେ ଆମେ ଫ୍ରାଏ କରିବା। ଆଳୁଟା ପୁରା ଟିକେ ଭାଜି ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ପୁରା କଢ଼ା କରିକି ଭାଜିବା। ଦେଖନ୍ତୁ, ଆଳୁ ଏବେ ହେଇଗଲା। ଏମିତି ପୁରା ଲାଲ ଲାଲ କରିକି ଏବେ ଆଳୁ ହେଇଗଲା, କାଢ଼ିଦେବା। ଦେଖନ୍ତୁ କେମିତି ଆଳୁ ହେଇଛି, ଏମିତି ଲାଲ ଲାଲ କରିକି ପୁରା ଆଳୁ ଭାଜିବା। ସେଇ ତେଲରେ ଏବେ ଆମେ ପୋଟଳ ଦେଇଦେବା। ଏବେ ପୋଟଳରେ କିଛି ଲୁଣ ଦେବା। ଅଳ୍ପ ହଳଦୀ ଦେବା। ପୋଟଳକୁ ଆମେ ଏବେ ଫ୍ରାଏ କରିବା। ପୋଟଳକୁ ପୁରା ଭଲରେ କଢ଼ା କରିକି ଭାଜିବା, ଭଲସେ ଭାଜିବା। ଦେଖନ୍ତୁ, ଏବେ ଆମର ପୋଟଳ ବି ରେଡ଼ି ହେଇଗଲା। ପୋଟଳ ବି ଭଜା ହେଇଗଲା। ଏବେ ପୋଟଳକୁ କାଢ଼ିଦେବା। ପୋଟଳକୁ କାଢ଼ିଦେବା। ଦେଖନ୍ତୁ, ଆମର ପୋଟଳ ଆଳୁ କେମିତି ଏମିତି ଲାଲ ଲାଲ ପୁରା ଭାଜିବେ, ତରକାରୀଟା ବଢ଼ିଆ ଲାଗିବ। ଅଳ୍ପ କିଛି ଚିନି ଦେବା, ଅଳ୍ପ ଟିକେ ଚିନି ଦେବା। ଚିନିଟା କଲର୍ ଆଣିବ ତରକାରୀ।
ଚିନି ମେଲ୍ଟ ହେଇଗଲା। ଏବେ ଆମେ କାଟି ରଖିଥିବା ପିଆଜକୁ ପକାଇଦେବା। ପିଆଜଟା ଟିକେ ଭାଜି ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଆମର ହେଇଗଲା। ଏବେ ବାଟି ରଖିଥିବା ମସଲା ସେଥିରେ ଦେଇଦେବା। ହଳଦୀ ଦେଇଦେବା ଏଇଠି, ହଳଦୀ, ଅଳ୍ପ ଲୁଣ ଦେବା, କାଶ୍ମୀରୀ ରେଡ଼୍ ଚିଲି, ଯେହେତୁ ଆମେ ଲୁଣ ସେ ଭଜାରେ ଦେଇଛନ୍ତି, ଅଳ୍ପ ଲୁଣ ସେଥିପାଇଁ ଦେବେ। ମସଲାରେ ଅଳ୍ପ ଲୁଣ ଦେଇକି କଷିବା ଆମେ। ମସଲା ହେଲା ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ମସଲାଟି ପୁରା ହେଇଯାଇଛି ଆମର, ମସଲାଟା ହେଇଯାଇଛି। ଏବେ ଯେଉଁ ଆମେ ବାଟି ରଖିଥିଲେ ଟମାଟୋ ପ୍ୟୁରିଟା, ସେଇଟାକୁ ଦେଇଦେବା। ବର୍ତ୍ତମାନ ଆକୁ ଭଲସେ ଟମାଟୋଟା ଜରିଲା ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡ, ମସଲା ଏବେ ହେଇଗଲା, ମସଲା ହେଇଗଲା। ଯେଉଁ ଭାଜି ରଖିଥିଲେ ପୋଟଳ ଆଳୁ, ତାକୁ ଏଥିରେ ଦେଇଦେବା। ଦେଇକି ଅଳ୍ପ ସମୟ ପାଇଁ କଷିବା। ଟିକେ ଆମେ ଘୋଡ଼େଇ ଦେବା, କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ଦେଖିବା, ବଢ଼ିଆ ସେ ପୋଟଳ ଆଳୁ ଦେଖନ୍ତୁ କଷି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଷି ହେଇଯାଇଛି। ଏବେ ଆମେ ପାଣି ଦେଇଦେବା। ଇଏରେ ପାଣି ଦେଇଦେବା, ଅଳ୍ପ ପାଣି ଦେବି। ଗୋଳେଇ ସାରିକି ଆଉ ଅଳ୍ପ ପାଣି ଦେବା। ବାସ୍, ଏତିକି ହିଁ ପାଣି ଦେବି, ବେଶୀ ପାଣି ଦେଲେ ଭଲ ଲାଗିବନି। ଗ୍ରେଭିଟା ଟିକେ ଗାଢ଼ା ରହିଲେ ହିଁ ପୋଟଳ ଆଳୁ ତରକାରୀଟା ଭଲ ଲାଗିବ। ଏବେ କିଛି ସମୟ ଘୋଡ଼େଇ ଦେବା। ଏବେ ଦେଖିବା ତରକାରୀ ଆମର ହେଇଛି କି ନ ହେଇଛି, ଟିକେ ଦେଖିବା। ଆଳୁ ଦେଖିବା, ଆଳୁ ସିଝିଛି କି ନାହିଁ। ଆଳୁ ଆମର ଅଲମୋଷ୍ଟ ସିଝିଗଲାଣି, ହେଇଗଲାଣି ଆଳୁ। ଏବେ ଆଉ କିଛି ସମୟ ଟିକେ ଗୋଟେ ଗୋଟେ ଆଳୁ ଟାଣ ଗରମ ମସଲା, କିଛି ଗରମ ମସଲା ପକେଇକି ଏବେ ବନ୍ଦ କରିଦେବା। ତରକାରୀ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ପୋଟଳ ଆଳୁ ତରକାରୀ ଆମର ରେଡ଼ି। କେମିତି ହେଇଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।